ହାଇ ସାଙ୍ଗମାନେ, ଆଜି ଆମେ ଯାଉଛୁ କେନ୍ଦୁଝର କାଦକଳା ଖଣ୍ଡାଧାର ବୁଲିବା ପାଇଁ। ଚାଲନ୍ତୁ ଦେଖିବା କେମିତି ଅଛି ଖଣ୍ଡାଧାର ଅଟେ। ଭାଇମାନେ, ଆମେ ଏଇଟା ହେଉଛି ଖଣ୍ଡଗାଁ ରୋଡ଼। ଆମେ ଖଣ୍ଡଗାଁ ଯିବୁନି, ଆମେ ଷଣ୍ଢ ଛକରୁ ଲେଫ୍ଟ ସାଇଡ଼୍ ଆମେ ଫୁଲଝର ରୋଡ଼ ଯିବୁ। ଫୁଲଝର ରୋଡ଼ ବାଟେ ବାଇପାସ୍ କେନ୍ଦୁଝର, ମାନେ କେନ୍ଦୁଝର ରୋଡ଼ ଅଛି, ସେ ବାଟେ ଦେଇକି ଯିବୁ। ଆଉ ତେଲ ଟିକେ ପୁରେଇବା ନା।
ବାବୁ ତେଲ ପୁରଉଛନ୍।
ଏଠି ଭାଇ ତେଲ ପୁରା ହଉଛି। ତେଲ ପୁରା ହେଇକି ଆମେ ବାହାରିବୁ। ଆମ ସାଙ୍ଗ ଗୋଟେ ସାଇକେଲ ଦୋକାନ ଚାଲିଛି, ସେଇଠି କାମ କରୁଛି। ସାଇକେଲ ଦୋକାନ କରୁଛି, ଦେଖ କାମ ଚାଲିଛି। ଆଉ ରେଡି।
ରେଡି, ଯିବା।
ରାସ୍ତା ଭାଇ କିନ୍ତୁ ମସ୍ତ ହେଇଛି, ଯାହା ପଛେ କହିବ, ପୁରା ରୋଡ ମସ୍ତ ହେଇଛି ପୁରା। ଭାଇମାନେ, ପାହାଡ଼ ଗୁଡ଼ା କେମିତି ଦେଖାଯାଉଛି ଦେଖନ୍ତୁ, କେମିତି ଅଛି। ବହୁତ ବଢ଼ିଆ ଭ୍ୟୁ, ମସ୍ତ ଦେଖାଯାଉଛି। ଭାଇ, ଏପଟେ ବି ଜଙ୍ଗଲରେ ନିଆଁ ଲାଗିଯାଇଛି, ଦେଖନ୍ତୁ, ପୁରା ଧୂଆଁ ଧୂଆଁ। ଏବେ ଆମେ ଜଷ୍ଟ କେନ୍ଦୁଝର ବର୍ଡ଼ର ପହଞ୍ଚିଗଲୁ। ଏଇଟା ଆମର କେନ୍ଦୁଝର ବର୍ଡ଼ର, ସେପଟୁ ଆମର ବଣେଇ ବର୍ଡ଼ର ହେବ। ଏ ଦେଖୁଛନ୍ତି କେନ୍ଦୁଝର ବର୍ଡ଼ର, ଏପଟେ କୁଆଡ଼ୁ କେତେ କିଲୋମିଟର ଅଛି। କେନ୍ଦୁଝର 55 କିଲୋମିଟର। ଆମର ପିଲା ଗୁଡ଼ାକ ଏବେ ପହଞ୍ଚିଲେ। ଭାଇମାନେ, ମୁଁ ଗୋଟେ ଜିନିଷ କହିବି, କେନ୍ଦୁଝର ବର୍ଡ଼ର, ବଣେଇ ବର୍ଡ଼ର, ହଁ, ବଣେଇ ପଟୁ ରାସ୍ତା କିନ୍ତୁ ବଢ଼ିଆ ହେଇଛି, ଡବଲ ରୋଡ଼ ବଢ଼ିଆ। କିନ୍ତୁ ଏପଟେ ସିଙ୍ଗଲ ରୋଡ଼ ଅଛି, କିନ୍ତୁ କାମ ଚାଲିଛି ଆଉ ନା। ଭାଇ, ଏଇ ଛକରୁ ଆମେ ଲେଫ୍ଟ ସାଇଡ଼୍ ଯିବୁ ଖଣ୍ଡାଧାରକୁ। ଖଣ୍ଡାଧାରକୁ ଭାଇ 14 କିଲୋମିଟର ଅଛି। ଆଉ ଭଲ ଦିନରେ ଆସିଛୁ ଆଜି ଭାଇ। କାଦକଳାରେ ଆଜି ବଜାର ବସିଛି। ବଜାର ଟିକେ ବୁଲି ଦେଇକି କିଛି ନାସ୍ତା କରିଦେଇକିରି ଆମେ ଯିବୁ ଆଉ କାଦକଳା ଖଣ୍ଡାଧାର ୱାଟରଫଲ୍କୁ ଦେଖିବା ପାଇଁ। ଖାଇବାରେ ବିଜି ଦେଖ ଦେଖ କିଟା। ଭାଇମାନେ, ଏଠୁ ଦେଖାଯାଉଛି କ୍ୟାମେରାରେ କାଦକଳା ଖଣ୍ଡାଧାର। ଆମେ ଏବେ ପହଞ୍ଚିଯିବୁ ଆଉ। ଗାଡ଼ି ପାର୍କିଂ ଏରିଆକୁ ପହଞ୍ଚିଗଲୁ ଏବେ ଆମେ। ଏଠି ଛୋଟ ମନ୍ଦିରଟେ ଅଛି ଆଉ ଏବେ ଟିକେଟ୍ କାଟିକି ଏଠୁ ଆମେ ଉପରକୁ ଚଢ଼ିବୁ। ଆଉ ଗୋଟେ ଛୋଟ ମନ୍ଦିରଟେ ଅଛି ଏଠି ସାଇଡ଼ରେ। ଏଇ ଗୋଟେ ବ୍ରତ କରୁଥିଲେ କାଇଁ ଲେଡ଼ିଜ୍ ଗୁଡ଼ାକ ଅଛନ୍ତି। ବାଇକ୍ ପାର୍କିଂ ଲାଗି 40 ଟଙ୍କା ନି ଦୁଇଟା ବାଇକ୍କୁ। ଆମେ ଗାଡ଼ି ରଖିଦେଇକି ସେ ପାର୍କିଂରେ ଚାଲି ଚାଲି ଯାଉଛୁ ଉପରକୁ। ସିଢ଼ି ଅଛି, କିନ୍ତୁ ବାଇକ୍ ପିଛା ଭାଇ ଯାହା ବି କହିବ ନା, ଏଠି ବି 20 ଟଙ୍କା। କିନ୍ତୁ ଲୋକ ପ୍ରତି ନେଉନାହାନ୍ତି, କିନ୍ତୁ 20 ଟଙ୍କା ନେଉଛନ୍ତି। ଏପଟେ ଦେଖୁଥିବେ, ଏବେ ପାଉଚ ବନା ଚାଲିଛି ଆଉ ବଢ଼ିଆ ହେଇଛି।
ଚାଲ ଚାଲ, ଦୌଡ଼ି ନଠୁ ଆସିଥିଲେ, ଚାଲ।
ଭାଇ, ଏଇଟା ହେଉଛି ସେ ୱାଟର ପୁଲ, କେନ୍ଦୁଝର କାଦକଳା ଖଣ୍ଡାଧାର। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ଖୁସି ଲାଗୁଛି ତ। ଭାଇ, ସାଇଡ଼ରେ ବହୁତ ବଢ଼ିଆ ପାହାଡ଼ ଅଛି, ଭିଉ କିନ୍ତୁ ବହୁତ ବଢ଼ିଆ ଅଛି।
ଆମେ ଫାଇନାଲି ୱାଟରଫଲ୍ ପହଞ୍ଚିଗଲୁ। କ'ଣ କହୁଛୁ? ଇଏ ହେଉଛି ଆମର ୱାଟରଫଲ୍, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଇଏ! ପାଣି ବହୁତ କମ।
ଦେଖିପାରୁଛନ୍ତି।
କିନ୍ତୁ ଏଠିକା ମଝିରେ ବଡ଼ ପୁରା କ'ଣ କହିବି ଆଉ, ପୁରା ଥଣ୍ଡା ଥଣ୍ଡା, ପୁରା ମସ୍ତ ଲାଗୁଛି। ଯାହା ଦେଖ, ଏଠି ବଜାର ପଟେ ଟିକେ ବସି ଯାଇଥିଲୁ, ବଢିଆ ଲାଗୁଥିଲା ଆଉ।
ଗାଇସ୍, ଦେଖିପାରୁଛନ୍ତି, ମୁଁ ଯାଉଛି ଉପରକୁ। ଟପ୍ ଭ୍ୟୁରୁ କେମିତି ଦେଖାଯାଉଛି। ଆଉ ଭାଇ, କେମିତି ଲାଗୁଛି?
ପୁରା ମସ୍ତ ଦେଖା ଦେଖୁଛନ୍ତି ନା, କେମିତି ଦେଖାଯାଉଛି ସିନେରୀ। ଆଉ ସେପଟେ ଆମର ୱାଟରଫଲଟା ଅଛି, କେମିତି ଦେଖାଯାଉଛି।
ଦେଖିପାରୁଥିବେ ୱାଟରଫଲଟି, ଦେଖିପାରୁଥିବେ।
ମୌସମଟା କେମିତି ଲାଗୁଛି?
ମୌସମ ଠିକ୍ ଅଛି ଯେ ପାଣିଟା ଟିକେ କମ୍ ପଡୁଛି ବୋଲି ଲାଗୁଛି। ଉପର ଆଡୁ ବୋଧେ।
କମ୍ କମ୍ ପଡୁଛି।
ଉପର ଆଡୁ ବୋଧେ ଛେକି ଯାଇକି ଛାଡ଼ିଦେବା।
ସତେ?
ଯାଉ ଯାଉ, ବଜାର ପୁଣି ପଶିବାର ଅଛି।
ସାଙ୍ଗମାନେ କେମିତି ଖତରନାକ ବାଲା ପୋଜରେ ଫଟୋ ଉଠଉଛନ୍ତି ସବୁ। ହେଁ, ଆଉ ଇଏ ତ ମୋବାଇଲରେ ବିଜି ଅଛି। ଆଉ କଣ ଭାବୁଛ? ସେମାନେ ତ ସାଙ୍ଗ ଗୁଡ଼ା ବୁଲି ଆସୁଛନ୍ତି ଆଉ। ହେଁ, ଫଟୋ ତ ପୁରା ହେଭି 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 କଟିଂରେ ଉଠା ଚାଲିଛି। ହେଁ, ଆଉ ସେ ଥକିଗଲା, ସେ ପଳେଇଲାଣି। ଭାଇମାନେ, ଏମିତି ଜାଗା ଅଛି, ଛୋଟ ଜାଗାଟେ ଆଉ ପାଣି ବି ବହୁତ କମ୍ ଆସୁଛି, ହେଲେ ବି ଲୋକମାନେ କିଛି କିଛିଟା ଦେଖିବା ପାଇଁ ଆସୁଛନ୍ତି। ଏଇ ସବୁ ଦେଖିପାରୁଥିବେ। ଦେଖ, ଖୁସିରେ ଖୁସିରେ କେମିତି ଭାଇଙ୍କର କେମିତି ଡ୍ୟାନ୍ସ କେମିତି ହଉଛି ଦେଖ, ଖୁସିରେ କେମିତି ଡ୍ୟାନ୍ସ ହଉଛି ଭାଇ। ଭାଇ ସାଙ୍ଗମାନେ, ଆଜି ଆମେ କେନ୍ଦୁଝର ଖଣ୍ଡାଧାର ବୁଲି ଆସିଥିଲୁ। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଆରାମସେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ ଟିକେ ଆଉ ମାଗଣା ମାଗଣା। ଆଉ ତ ପିଲାମାନଙ୍କୁ ବି ବହୁତ ଖୁସି ଲାଗିଛି ଆସିକି ଦେଖୁଛନ୍ତି।
ବଢିଆ ଲାଗିଛି ଭାଇ, ବହୁତ ବଢିଆ। ଯଦି କେବେ ଯଦି ଆପଣ ବି ଯଦି ଆସିବେ, ତାହେଲେ କେତେ ଏନ୍ଜୟ ନେବେ ସେଟା ନିଜେ ଅନୁଭବ କରିପାରିବେ।
ବହୁତ ଲୋକ ଦେଖିବା ପାଇଁ ଆସୁଛନ୍ତି। ଆଉ ଆମେ ଏବେ ଯାଉଛୁ, ଆଉ ରହୁଛି।
Bye bye, tata.